ସାଙ୍ଗମାନେ, ବୃଦ୍ଧ ହେବା ଯାଏଁ ସୁସ୍ଥ କିପରି ରହିବେ, ଚାଲନ୍ତୁ ଜାଣିବା। ଆଉ ଏଇ କଥାକୁ ନିଶ୍ଚିତ ଭାବେ ଗଣ୍ଠି ବାନ୍ଧିକି ରଖନ୍ତୁ। ସାଇବାବାଙ୍କ ନିରାଟ ସତ୍ୟବାଣୀ। ନମ୍ବର 1ରେ ତମ୍ବା ବାସନରେ ପାଣି ରଖିକି ସେଇ ପାଣିକୁ ସବୁବେଳେ ପିଅନ୍ତୁ। ନମ୍ବର 2ରେ ପର୍ଯ୍ୟାପ୍ତ ନିଦ ଶୁଅନ୍ତୁ। ନମ୍ବର 3, ପର୍ଯ୍ୟାପ୍ତ ପାଣି ପିଅନ୍ତୁ। ନମ୍ବର 4, ସନ୍ତୁଳିତ ଖାଦ୍ୟକୁ ଭୋଜନ କରନ୍ତୁ। ନମ୍ବର 5, ସକାଳର ଜଳଖିଆ ନିଶ୍ଚୟ କରନ୍ତୁ। ନମ୍ବର 6, ୱାର୍କଆଉଟ୍ ଏବଂ ବ୍ୟାୟାମ ନିଶ୍ଚୟ କରନ୍ତୁ। ନମ୍ବର 7, ଅମୃତଭଣ୍ଡାକୁ ଆମର ନିଜ ଖାଦ୍ୟରେ ନିଶ୍ଚୟ ସାମିଲ କରନ୍ତୁ। ନମ୍ବର 8, ରାତିରେ ଶୋଇବା ପୂର୍ବରୁ ଦାନ୍ତକୁ ଭଲ ଭାବରେ ସଫା କରି ଶୁଅନ୍ତୁ। ଏବଂ ନମ୍ବର 9, ଖାଇବା ସମୟରେ ଅଧିକ ପାଣି କେବେ ହେଲେ ପିଅନ୍ତୁ ନାହିଁ। ନମ୍ବର 10, ପ୍ରତିଦିନ ଯୋଗ କରିବା ଆମ ଶରୀର ପାଇଁ ବହୁତ ଭଲ ହୋଇଥାଏ। ନମ୍ବର 11, ଫ୍ରିଜରେ ରଖା ହୋଇଥିବା ଥଣ୍ଡା ପାଣିକୁ କେବେ ହେଲେ ପିଅନ୍ତୁ ନାହିଁ। ନମ୍ବର 12, ଖାଇବା ପୂର୍ବରୁ ହାତକୁ ବହୁତ ଭଲରେ ସଫା କରିବା ଦରକାର। ନମ୍ବର 13, କୁଲର କିମ୍ବା କୌଣସି ଗାତରେ ପାଣିକୁ ଅଧିକ ସମୟ ଫୁଲ୍ କରିକି ରଖିବା କଥା ନୁହେଁ। ନମ୍ବର 14, ଚଟାଣକୁ ଫିନାଇଲ୍ ଆଦି ପକାଇକି ସଫା କରିବା ଦରକାର। ନମ୍ବର 15, ଟଏଲେଟ୍ ଏବଂ ବାଥରୁମକୁ ସବୁବେଳେ ସଫା ରଖିବା କଥା। ନମ୍ବର 16, ଖାଦ୍ୟରେ ଉତ୍ତମ ଭୋଜନ, କ୍ଷୀର, ଦହି, ସାଲାଡ଼, ଫଳ, ଡାଲି ଜାତୀୟ ଖାଦ୍ୟ ଏବଂ ସବୁଜ ପନିପରିବା ଆଦି ସବୁକୁ ପ୍ରୟୋଗ କରନ୍ତୁ। ନମ୍ବର 17, ବହୁତ ସମୟ ଧରି ଗୋଟିଏ ଅବସ୍ଥାରେ ବସନ୍ତୁ ନାହିଁ। ନମ୍ବର 18, ପରିବେଶ ବାତାବରଣରେ ସବୁ ପ୍ରକାର ଭାଇରସ୍ ଅଛି। ଆପଣ ସେଇ ଖରାପ ଭାଇରସରୁ ନିଜକୁ ଦୂରେଇକି ରଖନ୍ତୁ। ନମ୍ବର 19, ସକାଳର ସୂର୍ଯ୍ୟକିରଣ 2ରୁ 3 ଘଣ୍ଟା ନିଅନ୍ତୁ। ଏବଂ ନମ୍ବର 20, କମଳା, ଲେମ୍ବୁ, ଅଙ୍ଗୁର ଏହିସବୁ ଆଦିରେ ଭିଟାମିନ୍ ସି ଅଧିକ ମାତ୍ରାରେ ମିଳିଥାଏ। ଏହିସବୁକୁ ପ୍ରତିଦିନ ସେବନ କରନ୍ତୁ। ନମ୍ବର 21, ସବୁବେଳେ ଆକ୍ଟିଭ ରହିବା ଦରକାର। ନିଜକୁ ବି ଟିକେ ମନୋରଞ୍ଜନ କରିବା ଦରକାର। ନମ୍ବର 22, ନିଶା ପଦାର୍ଥକୁ ବ୍ୟବହାର ଏବଂ ସେବନ ବିଲକୁଲ କରନ୍ତୁ ନାହିଁ। ନମ୍ବର 23, ବୃଦ୍ଧ ଲୋକଙ୍କ ସହିତ ସମୟ ବିତାନ୍ତୁ। ସେମାନଙ୍କର ଛୋଟ ଛୋଟ କଥା ବହୁତ ଦରକାରୀ ହୋଇଥାଏ। ନମ୍ବର 24, ଭୋକଠୁ ଅଧିକା ଖାଇବା, ବିନା ଭୋକରେ ଖାଇବା, ଅସମୟରେ ଖାଇବା, ଏହିସବୁ ଆମ ସ୍ୱାସ୍ଥ୍ୟ ପାଇଁ ହାନିକାରକ ହୋଇଥାଏ।